ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ ଆରମ୍ଭ କରିବାକୁ ଚାହୁଁଛି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ମୋତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ମୋର ଗାଧୁଆ ପାଧୁଆ କାମ ସବୁ ସରିଗଲାଣି। ଯିବା ଠାକୁର ପୂଜା କରିବି। ଆଉ ଆଜି ଗଣ୍ଡାଏ ବିରି ପକେଇଛି, ବଡ଼ି କରିବି। ଖରା ହେଉଛି ଟିକେ, ବଡ଼ି ଦୁଇଟା କରିବା। କାର୍ତ୍ତିକ ମାସ ହେଲାଣି, ବଡ଼ି ଫଡ଼ି ଦୁଇଟା ହେଲେ ସାଧା ଖାଇବା। ସେଥି ଯୋଗୁରୁ ବଡ଼ି ଦୁଇଟା କରିବି। ଆଉ ଯିବା ଠାକୁର ପୂଜା। ବିରି ଛଡ଼ାଛଡ଼ି କରିସାରିଲେଣି, ଖାଲି ବାଟିକିରି ବିରି ପକେଇବି। ଆଉ ଯିବି ଠାକୁର ପୂଜା କରିବି। ଆଉ ଠାକୁର ପୂଜା ଟିକେ ସାରିଲେ, ଆଜି ଛୁଆ ମୁନାର ଲିପୁନର ଶୋଇଛନ୍ତି କ'ଣ, ଆଜି ଉଠି ନାହାନ୍ତି। ଆଉ ମୋର ଠାକୁର ପୂଜା କରିବାକୁ ଯାଉଛି। ଠାକୁର ପୂଜା କରିସାରି ପୁଣି ଯାଇକିରି ଦେଖିବା କ'ଣ କାମ ଆରମ୍ଭ କରିବା। ଆଉ ଓଁ ନମୋ ଭଗବତେ ବାସୁଦେବାୟ। ହରେ ରାମ ହରେ କୃଷ୍ଣ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରେ ରାମ ହରେ କୃଷ୍ଣ, ନମଃ ଶିବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରେ ରାମ ହରେ କୃଷ୍ଣ, ନମଃ ଶିବାୟ। ପ୍ରଭୁ ପ୍ରଭୁ ଜଗନ୍ନାଥ ସ୍ୱାମୀ ନାରାୟଣ। ଠାକୁର ପୂଜା ମୋର ସରିଲା। ଯିବା ଏଥରକ ଟିକେ ଗୀତା ପଢ଼ିବି, ତାପରେ ଯିବି ଚଉରା ପୂଜା କରି ଚା ଫା ଟିକେ ପିଇବି। ଆଉ ଯିବା, ଆଉ ଚା ଟିକେ ପିଇବା। ଆଜି ପ୍ରବଳ ଖରା। ମୋର ସେଉ ଗାଣ୍ଠିଆ ଚା ଟିକେ। ଆଉ ମୁନା ବଇଛି ବାହାରେ, ତାକୁ ଚାହା ଦେଇକି ଆଇଲି ସିଆଡ଼େ, ସେ ପିଉଛି। ମୋତେ ବାହାରେ ଭାରି ଗରମ ଲାଗୁଛି, ଖରା ଆଜି ପ୍ରବଳ। ଆଜି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। କୁଆଁରୀମାନଙ୍କର ଆଜି ଆଞ୍ଜୁଳି ଟେକା। ଆଜି କ'ଣ ଅଧେ କରିଛନ୍ତି ଆଞ୍ଜୁଳି ଟେକା, ପୁଣି କାଲିକି ଅଧେ। କ'ଣ କହିବା, ଏଠି ଗୋଟେ ଅଧେ ଲୋକ କାଲିକି ରଖିଛନ୍ତି। ଏମିତି ସବୁ ଦି ଦିଟା ପଡ଼ୁଛି। ଆଉ ଆଜି କିଏ କରୁଛି, କାଲି କିଏ କରୁଛି, ଏମିତି ଚଲେଇଛନ୍ତି। ଆଉ ଯାହା ବି ହେଲେ ତ ପରଦିନଠୁ କାର୍ତ୍ତିକ ବ୍ରତ ଆରମ୍ଭ ଶୁକ୍ରବାର। ଆଉ ଯାହା ଇଚ୍ଛା, ଯେମିତି ଯିଏ ଯେଉଁ ପଣ୍ଡିତମାନେ ଯେମିତି ଯିଏ କୁହନ୍ତି, ଲୋକମାନେ ସେମିତି କରୁଛନ୍ତି। ଆଉ ମୋର ଆଜି ବଡ଼ି ପରା ହେଉଛି। ଖରା ଦେଖିକିରି ମନ ହେଇଛି ବଡ଼ି ପାରିବାକୁ। ବଡ଼ିରେ ଟିକେ ଜିରା ଆଉ ଜୁଆଣି ପକେଇଲେ ମାନେ ବଡ଼ିଟା ଯେତେବେଳେ ଭାଜିକିରି ଖାଇବ ସେତେବେଳେ ଭଲ ଲାଗିବ। ତାକୁ ଯେତେ ଫେଣା ହେବ ସେତେ ଭଲ। ଫେଣେଇବାକୁ ପଡ଼ିବ ପ୍ରବଳ। ଫେଣେଇଲେ ଯାଇ ବଡ଼ିଟା ନରମ ହେବ। ଯେମିତି ବଡ଼ି ସରିଲା ପରେ ହାତରେ ଯେମିତି ମକଚି ଦେଲେ ଯେମିତି ଚୁନା ହେଇଯାଉଥିବ, ଏମିତି ହେଲେ ବଡ଼ିଟା ଯାଇକିରି ଭଲ ହୁଏ। ମାନେ ମନ ହେଇଛି ଟିକେ ବଡ଼ି ପାରିବାକୁ। ଆଉ ସେଇ ଯୋଗୁରୁ ଆଜି ଲାଗିଛି ମୋର ସକାଳୁ ଉଠି ତାକୁ ଚୋପା ନଗା ବିରି, ତାକୁ ଚୋପା ଛଡ଼େଇ ଆଉ ଲାଗିଛି କାମରେ। ଆଉ ଏମିତି ଫେଣେଇବାକୁ ପଡ଼ିବ ବହୁତ। ଫେଣେଇ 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 ଯେତେବେଳେ ପକେଇବେ ଏମିତି ପାଣିରେ ଟିକେ ଦେଖିବେ, ଯଦି ଭାସିଲା ଭାସିଲା ଯଦି ଜାଣିବେ ବଡ଼ିଟା ପରଫେକ୍ଟ ଫେଣା ହେଇଛି।
ବଡ଼ିଟା ଭଲ ହେବ। ଏମିତି ଫେଣା ହେବ ଆଉ। ପାଣିରେ ପକେଇକିରି ଦେଖିଲେ ଯାଇକିରି ଜାଣିବ, ଭାସିଲେ ଜାଣିବ ଭଲ ବଡ଼ିଟା ପରଫେକ୍ଟ ହେବ। ବଡ଼ି ପରା ମୋର ସରିଗଲା। ଖରାରେ ଆଣିକିରି ଶୁଖେଇଲି ଛାତ ଉପରେ। ଆମେ ତଳେ ଅଛୁ, ଟିକେ ଦୋତାଲା ଉପରକୁ ଆସିବାକୁ ପଡ଼ିବ। ଖରାରେ ନ ଶୁଖେଇଲେ ତଳେ ତ ଭଲ ଖରା ନାହିଁ, ଉପରେ ଟିକେ ଭଲ ଖରା। ଆଉ ଏଇ ଯୋଗୁରୁ ଆଣିକିରି ବଡ଼ିଟା ଶୁଖେଇଲି। ମୋ ବଡ଼ି ବରାଟା ସାଇଜ୍ ହେଇଛି କି ନାହିଁ କମେଣ୍ଟ ଦେବେ। ଛାତ ଉପରେ ସବୁ ବହୁତ ଭଲ ସାରଙ୍କର ସବୁ ଫୁଲ ଫୁଟିଛି। କଢ଼ ହେଇଛି ସବୁ, 4ଟା ବେଳକୁ ଫୁଲ ଫୁଟିବ। ଆମର ବିରି ପଇଲା ମାନେ ମୋ ପୁଅ କହିବ, ବୋଉ ଦହିବରା ଦୁଇଟା କର। ଆଉ ବିରି ଦୁଇଟା ବଡ଼ି କଲି, ଆଉ ଦୁଇଟା ରଖିଲି, ଦହିବରା କରିଦେବି। ଆଉ ଦହି ଅଛି, ଦହିରେ ପକାଇ ଦେଲେ ପଛକୁ ଦହିବରା ଆଳୁଦମ କରିକିରି ଖାଇବେ। ବିରିଟା ଯେତେ ଫେଣା ହେଇଥିବ ସେତେ ଭଲ ବରାଟା ଫୁଲିବ ବିନା ଖାଇବା ସୋଢ଼ାରେ। ମୋତେ ସେ ଖାଇବା ସୋଢ଼ା ଦେଇକିରି କଲେ ଭଲ ଲାଗେନି। ଖାଇବା ସୋଢ଼ା ଖାଇବା ବି ସବୁବେଳେ ଭଲ ନୁହଁ। ସେମିତି ଫେଣେଇକିରି ଅଧଘଣ୍ଟା ରଖିଦେଲେ ବିରିକି, ବିରି ବଢ଼ିଆ ଆଗରେ ଫୁଲିବ। ଆଉ ଦହିବରା ଦୁଇଟା କରିଦେବା ହେଲା, 4ଟା ବେଳକୁ ଦହିବରା ଆଳୁଦମଟା ହେବ ଆଉ ଖାଇବାଟା ଭଲ ହେବ ଆଜି 4ଟା ବେଳକୁ ଟିଫିନଟା। ଆଉ ଆମର ଆଜି ରୋଷେଇ ହେଇଛି ଡାଲି, ଏଇଟା ଦହି ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇକିରି ଆମ୍ବୁଲ ପଡ଼ିକିରି ଗୋଟେ ରାଇ ହେଇଛି। ଗୋଟେ ଜବର ତଡ଼କା ଦିଆହେଇଛି, ଛୁଙ୍କ ତଡ଼କା। ଆଳୁ ସିଝା ହେଇଛି, ଆଳୁଦମ। ଆଉ ଏଇଟା ତ ଦହିବରା ବି ହେଇଛି, ଦହିରେ ପଡ଼ିନି। ଆଉ ତାପରେ ତ ଭାତ ହେଇସାରିଛି। ଆଉ ଭାତ ଖାଲି ସବୁ ସରିଲାଣି ରୋଷେଇ। ଅନେଇଛି ମୁନା ଲିପୁନ ଆଇଲେ ଖିଆପିଆ ହେବ। ଛୁଆ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି, କୁଆଡ଼େ ଯାଇଛନ୍ତି ବଜାରକୁ। ମୋର ଖାଇବା ଯାଉଛି ଖାଇ, ଭୋକ କଲାଣି, ଆସି 1:30 2ଟା ବାଜିଲାଣି, ତାଙ୍କର ଡେରି ହେବ। ଆଜି କ'ଣ ଗୋଟେ ମୁନାର କାମ ନାହିଁ, ଲିପୁନର ତାର କୁଆଡ଼େ ଗୋଟେ ଯାଇଛନ୍ତି ଆଜି ଆଉ ଜଣାପଡ଼ୁଛି। ଆଉ ଯାଉଛି ମୋର ଖାଇବି। ଆମର ଏଇଠି ଡାଲି, ଆଳୁ ଚକଟା, ଦହି ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଥିଲି, ଗୋଟେ ଛୁଙ୍କ, ଏଇ ସାଧା ସିଧା ଖାଇବା ଆଜି। ଆଉ ଖାଇଦେବି, ରହିଲେ ଦୁଇ ଭାଇ ଯାକ ଖାଇବା। ଆଉ
ଛାଡ଼ ନା, ଅନଉଛା ଟିକେ ଦେଖାଯାଉ, ଜଣା ପଡୁନି। ଷ୍ଟାର୍ଟ।
ସରିଗଲା।
ଫାଷ୍ଟ ୱିନର ମୁଁ ହେଲି। ତାପରେ ଦେଖିବା ସେକେଣ୍ଡ କିଏ ହେଉଛି ଆଉ।
ତ ହେଲା।
ଆମେ ବୋଉ କରେଇଦେଲ।
ସେମିତି କରିକି।
ହଉ। ଆମର ସରିଲା ଦହିବରା କମ୍ପିଟିସନ୍, ଏବେ ସରିଲା। ଫାଷ୍ଟ ୱିନର ଲିକୁନୁ, ତା ଗୋଟେ ପ୍ରାଇଜ୍ ମିଳିବ ଆଉ ଟିକେ ପରେ। ସେକେଣ୍ଡ ୱିନର ମୁଁ, ତୃତୀୟ ୱିନର ବୋଉ ହେଇଛି ତୃତୀୟ ୱିନର।
ମତେ କ'ଣ ପ୍ରାଇଜ୍ ମିଳିବ?
ତୁ କରି କରିକି ଦେଲୁ ଖାଇବାକୁ ଆଉ।
ଆମର ଆଜି ଗୋଟେ ପୁର ଦିଆ ଇଟିଲି, ଇଟିଲି ସାଙ୍ଗରେ ଆଳୁ କଷା। ଆଳୁ କଷାଟା ପୁରା ଜବରଦସ୍ତ ଦିଶୁଛି। ଆଉ ପୁର ଦିଆ ମାନେ ଏଇ ଆଳୁ ପୁର ଦିଆ ହେଇଛି ଇଟିଲି ଦେହରେ, ଗୋଟେ ନୂଆ ଷ୍ଟାଇଲ୍। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯିଏ ନୂଆ ବି ଦେଖୁଥିବେ ଭିଡ଼ିଓଟିକୁ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆଉ ହଉ, ରହୁଛି। ଜୟ ଜଗନ୍ନାଥ।